ଆପଣ ଗୁଆଁର ଆଳୁ ଭଜା ଏମିତି କେବେ ବନେଇଛନ୍ତି କି? ଯଦି ନ ବନେଇଛନ୍ତି, ଭିଡ଼ିଓଟିକୁ ପୁରା ୱାଚ୍ କରନ୍ତୁ ଏବଂ ଏଇଭଳି ଥରେ ଘରେ ବନେଇକି ଖାଆନ୍ତୁ। ଦେଖିବେ, ପଖାଳ ହେଉ ବା ଗରମ, ସବୁଥିରେ ଖାଇବାକୁ ବହୁତ ବଢ଼ିଆ ଲାଗିବ। ବନେଇବା ଶୈଳୀ ଟିକିଏ ଅଲଗା, ଖାଇବା ପାଇଁ ତ ବହୁତ ସୁଆଦିଆ ହେଇଥିଲା। ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ତ ମୁଁ ଏଠି 300 ଗ୍ରାମ ଗୁଆଁର ନେଇଛି ଏବଂ ତାକୁ ଏମିତି କାଟିକି ପାଣିରେ ପକାଇକି ରଖିନେଇଥିଲି। ତ ଏବେ ପାଣିରୁ ବାହାର କରିକି ଏମିତି ଗୋଟେ ପ୍ଲେଟ୍ରେ ରଖିନେଇଛି। ତ ତାପରେ କ'ଣ କରିବା ନା, ତାପରେ ଗୁଆଁର ଭାଜିବା ପାଇଁ ଗୋଟେ ପ୍ରଥମେ ଏଠି ମସଲା ବନେଇ ନେବା। ମସଲା ବନେଇବା ପାଇଁ ଏମିତି ଗୋଟେ ମିକ୍ସିଂ ଜାର୍ରେ 2 ବଡ଼ ଚାମଚ ଏଠି ସୋରିଷ, ସେଇ ସେମ୍ ଚାମଚରେ ଗୋଟେ ଚାମଚ ଜିରା, 8-10 କୋଲା ରସୁଣ ଏବଂ ଗୋଟେ କଞ୍ଚା ଲଙ୍କାକୁ ଦେଇକି ଏମିତି ଶୁଖିଲା ଆପଣ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବେ। ତ ଏଠି ପାଣି ବିଲକୁଲ ବି ଦେବେ ନାହିଁ, ଏମିତି ଶୁଖିଲା ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବେ। ତ ଏମିତି ମୁଁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଛି। ତ ତାପରେ କ'ଣ କରିବା ନା, ତାପରେ ଗ୍ୟାସ୍ ଅନ୍ କରି କଡ଼େଇ ବସାଇ ନେବା ଏବଂ ସେଥିରେ 2 ଚାମଚ ତେଲ ଦେଇଦେବା। ତାପରେ ଏଠି କିଛି ଜିରା ଦେଇଦେବା। ଜିରା ଯେତେବେଳେ ଫୁଟି ଆସିବ, ଆପଣ କ'ଣ କରିବେ ନା, ଯେଉଁ ଗୁଆଁରକୁ କାଟିକି ରଖିଥିବେ, ତାପରେ ସେ ଗୁଆଁରକୁ ଦେଇଦେବେ। ତ ଗୁଆଁରରେ ଏଠି ମୁଁ ଆଳୁ 2ଟା ମିଡ଼ିୟମ୍ ସାଇଜ୍ର କାଟିକି ଏମିତି ଦେଇଦେଉଛି। ତ ଆପଣ ଚାହିଁଲେ ଆଳୁ ନ ଦେଇକି ମଧ୍ୟ ବନେଇ ପାରିବେ, କିନ୍ତୁ ଆଳୁ ଦେଲେ ଟିକେ ଖାଇବାକୁ ଭଲ ଲାଗିବ। ତ ଏହିଭଳି ଭାବେ ଆଳୁ ଗୁଆଁରକୁ ଦେଇକି ଟିକିଏ ଏପଟ ସେପଟ କରିନେବେ। ତାପରେ କ'ଣ କରିବେ ନା, ଏଠି ସ୍ୱାଦ ଅନୁସାରେ ଲୁଣ ହଳଦୀ ଦେଇଦେବେ। ତ ତାପରେ ଲୁଣ ହଳଦୀ ଦେଇସାରିଲା ପରେ ଏମିତି ଟିକେ ମିଶାଇ ନେବେ। ତାପରେ ସଙ୍ଗେ ସଙ୍ଗେ ଆପଣ କଭର୍ କରିନେବେ। ଗ୍ୟାସ୍ର ଫ୍ଲେମ୍କୁ ଏଠି ଲୋରେ ରଖିବେ। 5 ମିନିଟ୍ ପାଖାପାଖି କଭର୍ କରିକି ସିଝିବା ପାଇଁ ଛାଡ଼ିଦେବେ। ତ ଏଠି ବିଲକୁଲ ବି ପାଣିର ଆବଶ୍ୟକ ନାହିଁ, ଆପଣ ବିଲକୁଲ ବି ପାଣି ଦେବେ ନାହିଁ, କାହିଁକିନା ଗୁଆଁର ଆଳୁ ଟିକେ ସିଝିବାକୁ ଟାଇମ୍ ଲାଗିଥାଏ। ସେଥିପାଇଁ ଆପଣ ପୁରା ଲୋ ଫ୍ଲେମ୍ରେ ରଖିବେ ଏବଂ 5 ମିନିଟ୍ ପାଖାପାଖି କଭର୍ କରିକି ଏମିତି ସିଝିବା ପାଇଁ ଛାଡ଼ିଦେବେ। ତ ଆ ଭିତରେ 5 ମିନିଟ୍ ହେଇ ଆସିଲାଣି। ଏବେ କ'ଣ କରିବା ନା, ଏବେ ଟିକେ ମଝିରେ କାଢ଼ିକି ଏମିତି ଚେକ୍ କରିନେବା, ପୁଣି ଟିକେ ଏମିତି ଭାଜି ନେବା। ତ ତାପରେ ପୁଣି କ'ଣ କରିବା ନା, ତାପରେ ପୁଣି ଆଉ ଟିକେ କଭର୍ କରିନେବା। ତ ଏମିତି କଭର୍ କରି କରିକି 2ରୁ 3 ଥର ଏମିତି ମଝିରେ ଟିକେ ଚେକ୍ କରି ନେଉଥିବେ ଏବଂ ଏଇଭଳି ଏପଟ ସେପଟ କରିକି ଭାଜି ନେଉଥିବେ, ଯେପର୍ଯ୍ୟନ୍ତ କି ଅଧାଳିଆ ହେଇକି ସିଝି ନଯାଇଛି। ତ ଏବେ ପାଖାପାଖି ସିଝି ଆସିଲାଣି। ତ ଏବେ କ'ଣ କରିବା ନା, ମୁଁ ଏଠି ଗୋଟେ ବଡ଼ ସାଇଜ୍ର ପିଆଜକୁ ଏମିତି କାଟିକି ରଖି ନେଇଥିଲି। ତ ଏବେ ସେଇ ପିଆଜକୁ ଦେଇଦେବା। ତାପରେ ସେମିତି ଗୋଟେ ବଡ଼ ସାଇଜ୍ର ଟମାଟୋକୁ ସେମିତି କାଟିକି ଛୋଟ ଛୋଟ କରିକି ରଖି ନେଇଥିଲି। ତାପରେ କଟା ହେଇ ରହିଥିବା ଟମାଟୋକୁ ଏଠି ଦେଇଦେବା। ତ ଏତିକି ଜିନିଷ ଦେଇସାରିଲା ପରେ ଆପଣ ଯେଉଁ ମସଲାକୁ ଏଠି ଗୁଣ୍ଡ କରିକି ରଖିଥିବେ ସୋରିଷ ମସଲାକୁ, ତାପରେ ସେଇ ସୋରିଷ ମସଲାକୁ ଦେଇଦେବେ। ତ ଏତିକି ଜିନିଷ ଦେଇସାରିଲା ପରେ ଆପଣ କ'ଣ କରିବେ ନା, ତାପରେ ମିଶାଇ ନେବେ। ତ ଗ୍ୟାସ୍ର ଫ୍ଲେମ୍କୁ ଆପଣ ସେମିତି ଲୋରେ ହିଁ ରଖିଥିବେ। ତାପରେ ଏପଟ ସେପଟ କରିକି ଭାଜି ନେବେ। ତାପରେ କ'ଣ କରିବେ ନା, ଏମିତି ମିଶାଇ ସାରିଲା ପରେ ଆପଣ ଏଠି ଗୋଟେ ଚାମଚ ସୋରିଷ ତେଲ ଦେଇଦେବେ। ତ ସୋରିଷ ତେଲ ଦେଇକି ପୁଣି କ'ଣ କରିବେ ନା, କଭର୍ କରିନେବେ। କଭର୍ କରିକି ପାଖାପାଖି 2ରୁ 3 ମିନିଟ୍ ଏମିତି କଭର୍ କରିକି ସିଝିବା ପାଇଁ ଛାଡ଼ିଦେବେ, ଯେମିତିକି ଟମାଟୋ ପିଆଜ ଭଲ ଭାବରେ ସିଝିଯାଏ। ତ 2-3 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି। ତ ଆ ଭିତରେ 3 ମିନିଟ୍ ହେଇ ଆସିଲାଣି। ଏବେ ଟିକେ କଭର୍ ଖୋଲିକି ଦେଖିନେବା। ତ ଟମାଟୋ ସିଝି ଆସିଲାଣି, ପିଆଜ ବି ମଧ୍ୟ ସିଝି ଯାଇଛି। ତ ଏବେ କ'ଣ କରିବା ନା, ଏବେ ବିଲକୁଲ ବି କଭର୍ କରିବାନି, ଏମିତି ଖୋଲାରେ ରଖିକି ଭାଜି ନେବା। ଯେହେତୁ ସବୁ ଜିନିଷ ସିଝି ଯାଇଛି, ତ ଏଠି କଭର୍ କରିବା ଆଉ ଦରକାର ନାହିଁ। ସେମିତି ଆଉ 3-4 ମିନିଟ୍ ଏମିତି ଖୋଲାରେ ଭାଜି ନେବେ। ତାପରେ କ'ଣ କରିବେ ନା, ତାପରେ ଗ୍ୟାସ୍ ଅଫ୍ କରିନେବେ। ତ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଯଦି ଇନଷ୍ଟା କିମ୍ବା ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ଫଲୋ ତ ନିଶ୍ଚିନ୍ତ କରିବେ। ତ ଆ ଭିତରେ ଦେଖନ୍ତୁ, ଆମର ହେଇ ଆସିଲାଣି। ତ ଏବେ କ'ଣ କରିବା ନା, ଏବେ ଗ୍ୟାସ୍ ଅଫ୍ କରିନେବା, ଯେହେତୁ ଭଜା ହେଇ ଆସିଲାଣି। ଆପଣ କିଏ କେତେ ପ୍ରକାରର ତ ଭଜା ବନାଉଥିବେ, କିନ୍ତୁ ଥରେ ଏଇ ଷ୍ଟାଇଲରେ ବନାନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ତ ପଖାଳ ସାଙ୍ଗରେ ଖାଆନ୍ତୁ ବା ଗରମ ସାଙ୍ଗରେ, ଖାଇବା ପାଇଁ ତ ବହୁତ ସୁଆଦିଆ ହେଇଥିଲା। ତ ଆଜିର ଗୁଆଁର ଆଳୁ ଭଜା ରେସିପି ଆପଣଙ୍କର ପ୍ରସ୍ତୁତ ହୋଇଯାଇଛି। ଆଜିର ରେସିପି ଯଦି ଆପଣଙ୍କୁ ପସନ୍ଦ ଆସିଛି, ଆପଣ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଆଜି ପାଇଁ ଏତିକି। ମୁଁ ଆପଣମାନଙ୍କ ପାଖକୁ ଆଉ ଗୋଟିଏ ରେସିପି ନେଇକି ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।